ପିଲା ଦୁଇଟା ତ ଭଲ ଅଛନ୍ତି, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ ଏଇଟା ସ୍କୁଲରେ ମୁଁ ବିଓଙ୍କ ଠାରୁ ଖବର ପାଇଲି, ସେଠି ଯେଉଁ ପିଲା ଯାଇଥିଲେ ତାଙ୍କର ସେ ଗୋଟେ ପଟ ବାଉଣ୍ଡରୀ ଅଛି, ଗୋଟେ ପଟ ବାଉଣ୍ଡରୀ ନାହିଁ। ସେ ବାଉଣ୍ଡରୀ ସେପଟରେ ସେ କ'ଣ ଗୋଟେ ପିଲା ପଡ଼ିଥିଲା, ତାକୁ ସେ ଉଠେଇଛନ୍ତି ଏବଂ ଡିଟେଲ୍ସ ରିପୋର୍ଟ ଜଣାପଡ଼ିବ। ମୁଁ ଗୋଟେ ଟିମ୍ ପଠେଇଛି ସ୍କୁଲକୁ। ଆଉ ବର୍ତ୍ତମାନ ଯେହେତୁ ମୁଁ ଖବର ପାଇଲି, ମୁଁ ସାଙ୍ଗେ ସାଙ୍ଗେ ପିଲାମାନଙ୍କ ଟ୍ରିଟମେଣ୍ଟଟା ଦେଖୁଛି।
ସ୍କୁଲ ନିକଟରେ ବିସ୍ଫୋରଣ ହେଇଥିଲା କ'ଣ ସାର୍?
ନାଇଁ, ଏଇଟା ତ ସେ ସ୍କୁଲର ଗୋଟେ ପଟ ଯେଉଁ ବାଉଣ୍ଡରୀ ନାହିଁ, ସେଇପଟରେ ସେ ବାହାରକୁ ସେମାନେ ଯାଇଥିଲେ। ସେ ଯେଉଁ ଟଏଲେଟ୍ ପାଖରେ ସେ କ'ଣ ହେଇଛି, ଡିଟେଲ୍ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ। ମୁଁ ଅଲରେଡ଼ି ଟିମ୍ ପଠେଇଛି।
ସାର୍, ସ୍କୁଲ ସାଇଡ୍ରେ ପଥର ଫୁଟା ଯାଉଛି କି ଏବେ ଯାହା ଅଭିଯୋଗ ଅଛି ସେଠି?
ଆକ୍ଚୁଆଲି ମୁଁ ଏନକ୍ୱାରି ପାଇଁ ପଠେଇଛି। ମୁଁ ସେଟା ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ, ମୁଁ ନିଜେ ରିପୋର୍ଟ ପାଇଲେ ହିଁ I can.
Sir.
ସେଇଟା ସପ୍ତମ ଅଷ୍ଟମ ପିଲା ବୋଲି ଖବର ପାଉଛି।
ସପ୍ତମ, ଅଷ୍ଟମ। ତ ଏ ନେଇକି ଅଧିକ ତଦନ୍ତ କରାଯିବ ସାର୍?
ନାଇଁ, ବର୍ତ୍ତମାନ ପାଇଁ ଆମେ ନିଶ୍ଚିତ ଭାବରେ ସବୁବେଳେ ଆମର ଟିଚରମାନଙ୍କୁ, ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରାଉଛୁ, କାରଣ ବର୍ତ୍ତମାନ ଯେଉଁ ସ୍କୁଲ ପରିସର ଭିତରେ କିଭଳି ଭାବରେ ନିରାପଦ ବାତାବରଣ ହେବ। ଆଉ ଏଇ ଘଟଣାଟି ଯେଉଁ ଘଟିଛି, ଏଇଟା ସେ ସ୍କୁଲର ଯେଉଁ ପିଲା ଯାଇଛନ୍ତି ବାହାରକୁ, କେଉଁ ଜାଗାରେ ଘଟିଛି, କେମିତି ଘଟିଛି, ସେ ବିଷୟରେ ମୁଁ ତଦନ୍ତ ପାଇଁ ପଠେଇଛି। ରିପୋର୍ଟ ଆସିଲା ପରେ ଆମେ ପଦକ୍ଷେପ
ଏ ଘଟଣା ପରେ ସାର୍, ସ୍କୁଲ ପାଖରେ ଯେତିକି ସବୁ ପାହାଡ଼ ଇଲାକାରେ ଯେଉଁ ବିସ୍ଫୋରଣ ଘଟୁଛି, ତ ସ୍କୁଲ ନିକଟରେ ଅସୁରକ୍ଷିତ ଅବସ୍ଥାରେ ଯେଉଁଭଳି ପାହାଡ଼ ଫୁଟା ହେଉଛି, ତା ଉପରେ ଆକ୍ସନ୍ ନିଆଯିବ?
ଏ ବିଷୟରେ ରିପୋର୍ଟ ଆସିଲା ପରେ ମୁଁ ଜିଲ୍ଲା ପ୍ରଶାସନଙ୍କ ନଜରକୁ ନେବି।